ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ମିଶିକିରି ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ଆସନ୍ତୁ ଦେଖିବେ ଆମେମାନେ କୁଆଡ଼େ ଯାଉଛୁ। ଆସନ୍ତୁ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଅଛୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲିକୁଦାର ବାଲିଯାତ୍ରା ଠାରେ, ଯାହାକି ଆମର ହୋଲି ପରଦିନ ଠାରୁ ଷ୍ଟାର୍ଟ ହୁଏ। ତ ଆମେ ଆସି ପହଞ୍ଚିଛୁ ବାଲିଯାତ୍ରାରେ। ଦେଖନ୍ତୁ, ପ୍ରଥମେ ଆମେ ବାଲିଯାତ୍ରାରେ ପଶିଲା ପରେ ଯାଇ ସବୁ ଦୋଳ ବିମାନକୁ ଦର୍ଶନ କଲୁ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବେ ଫୁଲରେ ସଜା ହେଇଛନ୍ତି। ଆମେ ସବୁ ଦୋଳକୁ ଗୋଟେ ପରେ ଗୋଟେ ଯାଇ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଦେଖନ୍ତୁ, ବହୁତ ଦୂର ଦୂର ଜାଗାରୁ ସବୁ ଦୋଳମାନେ ଆସି ଏଠି ଏକାଠି ହୁଅନ୍ତି। ଆଉ ସମସ୍ତଙ୍କର ସ୍ପେସିଫିକ୍ ଜାଗା ଥାଏ। ଜାଗାର ତଳେ ନାଁ ବି ଲେଖାଯାଇଥାଏ। ଯେଉଁ ଗ୍ରାମର ଦୋଳ ସେଇ ଗ୍ରାମ ସେଇ ଜାଗାଠାରେ ଯେଉଁଠି ଲେଖା ହେଇଥିବ, ମେନସନ୍ ଥିବ, ସେଇଠି ହିଁ ଆସି ସେମାନେ ବସିବେ। ତ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇଟା ଆମର ପାଳନ କରାଯାଏ। ଆଉ ସେଠି ଭଜନ କୀର୍ତ୍ତନ ମଧ୍ୟ, ସବୁ ଦୋଳ ପାଖରେ ଭଜନ କୀର୍ତ୍ତନ ହୁଏ। ଆଉ ପ୍ରତିଟି ଲୋକ ସବୁ ସମସ୍ତେ ଆସି ଆଗ ଦୋଳକୁ ଦର୍ଶନ କରନ୍ତି। ଗୋଟେ ପରେ ଗୋଟେ ଏମିତି ବହୁତ ସାରା, ନିହାତି 30ଟା ଖଣ୍ଡେ ଦୋଳ ଆସି ଏକାଠି ହୋଇଥାନ୍ତି। ସବୁ ଦୋଳ ଫାଷ୍ଟ ଦିନ ବାଲିଯାତ୍ରାରେ ଫାଷ୍ଟ ଦିନ ଦୋଳ ସବୁ ବସିବେ ଆଉ ମେଲଣ ହେବେ। ମେଲଣ ହେଇସାରିଲା ପରେ ରାତି ଗୋଟେ ଦୁଇଟା ପରେ ତାପରେ ଯେଝା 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 ଗ୍ରାମକୁ ଦୋଳମାନେ ସବୁ ଫେରିଯାଆନ୍ତି। ତାପରେ ଆମର ବାଲିଯାତ୍ରାଟା ଏମିତି ପ୍ରାୟ ମାସେ ପାଖାପାଖି ଧରି ବାଲିଯାତ୍ରାଟା ଆମର ପଡ଼ିଥାଏ। ଯେଉଁମାନେ ଚାହୁଁଛନ୍ତି ନିହାତି ଆସିକିରି ବୁଲାବୁଲି କରି ଯାଇପାରିବେ। ବାଲିଯାତ୍ରା ସାଙ୍ଗରେ କେବଳ ଦୋଳ ନଥାନ୍ତି, ସବୁ ଦୋକାନ ବଜାର ପଡ଼ିଥାଏ, ଦୋଳି ପଡ଼ିଥାଏ, ବିଭିନ୍ନ ଭେରାଇଟିର ଦୋଳି, ରାମଦୋଳି ହେଉ, ବ୍ରେକ୍ ଡ୍ୟାନ୍ସ ହେଉ, ଛୋଟ ଛୁଆମାନଙ୍କ ପାଇଁ ବି ମଧ୍ୟ ସୁନ୍ଦର ସୁନ୍ଦର ଦୋଳିର ବ୍ୟବସ୍ଥା ରହିଥାଏ। ଏଇଟା ଆମ ଗ୍ରାମରେ ନୂଆ ନୁହେଁ, ଏଇଟା ବହୁତ ପୁରୁଣା ଯୁଗରୁ ଆରମ୍ଭ ହୋଇ ଆସିଅଛି। ପ୍ରତିବର୍ଷ ଏଇ ହୋଲି ପରଦିନ ହିଁ ବାଲିଯାତ୍ରା ହୋଇଥାଏ। ବିଭିନ୍ନ ଜାଗାରୁ ଲୋକମାନେ ଆସି ଏଠି ଷ୍ଟଲ୍ ପକାଇଥାନ୍ତି। ଆଉ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଛୋଟ ଛୋଟ ଛୁଆମାନଙ୍କର ଖେଳନା ସହିତ ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଫୁଡ଼୍ ମଧ୍ୟ ଥାଏ। ଆଉ ବହୁତ ଭଲ ଭଲ ଜିନିଷ ମଧ୍ୟ ମିଳିଥାଏ। ଆପଣମାନେ ଯାହା ଖୋଜିବେ ପ୍ରାୟ ସବୁ ଜିନିଷ ଆମର ଏଠି ମିଳିଥାଏ। କଟକର ବାଲିଯାତ୍ରା ଯେମିତି ଫେମସ୍, ଆମ ବାଲିକୁଦାରେ ମଧ୍ୟ ବାଲିଯାତ୍ରାଟା ବି ସେମିତି ଫେମସ୍। ଏଠି ଦେଖିପାରୁଥିବେ ଡେଲିସିୟସ୍ ମୋମୋସ୍, ଯିଏକି ଆମର ଗୋଟେ ସାଙ୍ଗଟେ, ଆମର ସାଙ୍ଗଟା ସେଠି ଷ୍ଟଲ୍ ପକେଇଛି। ସେଇଠି ଆପଣମାନେ ଯାଆନ୍ତୁ ଆଉ ଭଲ ଡିସକାଉଣ୍ଟରେ ମଧ୍ୟ ଖାଦ୍ୟର ମଜା ନିଅନ୍ତୁ। ଏହି ବର୍ଷ ଟିକେ ବାଲିଯାତ୍ରା କମ୍ ଦିନ ପଡ଼ିବ କହୁଛନ୍ତି, 12 ଦିନ। ଆପଣମାନେ ଯଦି ଯାଇନାହାନ୍ତି ଜଲ୍ଦି ଆସନ୍ତୁ, ବୁଲନ୍ତୁ। ଏଠି ଦେଖିବେ ସ୍ମୋକିଂ ବିସ୍କୁଟ୍ ମଧ୍ୟ ଅଛି ଆଉ ବିଭିନ୍ନ ଭେରାଇଟିର ମାନେ ଜିନିଷ ସବୁ ଏଠି ମିଳୁଛି। ବହୁତ ସାରା ସୁନ୍ଦର ସୁନ୍ଦର କ୍ଲିପ୍, ବ୍ୟାଣ୍ଡ ହଉ, ବହୁତ ସାରା।
ବାପୁଲୁ, ତମେ ଏଇଟା ପସନ୍ଦ କରୁଛ? ଏଇଟା ନେଇ କଣ କରିବ? ଖେଳିବ? ହଉ।
କଣ କହିଲ?
ପୂଜା କରିବ, ପୂଜା କରିବ। ହଉ, ଏଇଟା କଣ? କଣ? ଶିବଲିଙ୍ଗ।
ବୁଟୁ ଭାଇ, ବୁଟୁ ଭାଇ, ପିସା ପିସା।
ଦେଖିପାରୁଥିବେ ଆମର ବୁଲା ସରିଗଲା। ବୁଲା ସରିଲା ପରେ ଆମେମାନେ ସାଙ୍ଗ ହେଇ ପୁଣି ଘରକୁ ଫେରିଲୁ।